ଖବର କାଗଜର ଏଇ ନ୍ୟୁଜ୍ଟିକୁ ଦେଖିବା ପିଲାମାନେ, ନ୍ୟୁଜ୍ଟିରୁ ଜାଣିପାରିବେ ଯେ ପ୍ରକୃତରେ କ'ଣ କୁହାଯାଇଛି। ଏଇଠି ସିନା ନ୍ୟୁଜ୍ ହେଇଛି ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର, କିନ୍ତୁ ଏଇଠି ନ୍ୟୁଜ୍ଟିକୁ ଦେଖନ୍ତୁ, ଯୁକ୍ତ ଦୁଇରେ ସିବିଏସ୍ଇର ଢାଞ୍ଚା ଆପଣେଇବ ଓଡ଼ିଶା। ତେଣୁ ଏଇଟା କନଫର୍ମ ହେଇଯାଇଛି ଯେ ଯୁକ୍ତ ଦୁଇରେ ଯେଉଁ ସିବିଏସ୍ଇ ଢାଞ୍ଚା ଆପଣେଇବ ଓଡ଼ିଶା। ଯେଉଁ ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ପରୀକ୍ଷା ହେଇନାହିଁ, ସେ ପରୀକ୍ଷା କେମିତି ହେବ, କ'ଣ ହେବ, ସେ ସିବିଏସ୍ଇର ଢାଞ୍ଚା ଆପଣେଇବ ଓଡ଼ିଶା। ଯେପର୍ଯ୍ୟନ୍ତ ଏଇ କରୋନା ପାଇଁ, ଯେଉଁ ଦ୍ୱିତୀୟ ଲହର କରୋନା ପାଇଁ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ କରିବେ ଏବଂ ଏଇ ଯେଉଁ ଶିକ୍ଷାବର୍ଷରେ ଯେଉଁ ପରୀକ୍ଷାଟି ହେଇନି, ସେ ପରୀକ୍ଷାକୁ କରାଇବା ପାଇଁ କେନ୍ଦ୍ର ସିବିଏସ୍ଇ ମଧ୍ୟ ଚାହୁଁଛି ଏବଂ ସିବିଏସ୍ଇକୁ ଫଲୋ କରିବ, ଅନୁସରଣ କରିବ ଓଡ଼ିଶା ସରକାର ମଧ୍ୟ। ଏଇଠି ଦେଖ ପିଲାମାନେ, ବିଶେଷ କରି ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଥିବା ଛାତ୍ରଛାତ୍ରୀ ଉପରେ ଅଧିକ ଫୋକସ୍ କରାଯାଇଛି। ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ହେବା ନେଇ ସ୍ଥିର ହୋଇନପାରିଥିବା ବେଳେ ଯେଉଁ ଜେଇ ମେନ୍ ପରୀକ୍ଷା ଅଛି, ଜେଇ ଆଡ଼ଭାନ୍ସ ପରୀକ୍ଷା ଅଛି, ନିଟ୍ ପରୀକ୍ଷା ଅଛି, ପିଲାମାନେ ଦେଖିପାରିବେ, ସେଇ ପରୀକ୍ଷା ଗୁଡ଼ିକ ବିଶ୍ୱବିଦ୍ୟାଳୟ ସେମିଷ୍ଟାର ପରୀକ୍ଷା ବି ହେଇପାରିନି, ଏପର୍ଯ୍ୟନ୍ତ ହେଇପାରିନି। ତେଣୁ 2 ମାସ ହେଲା ଦେଶରେ କରୋନା ଯେଉଁ ଭୟ ଚାଲିଛି ଏବଂ କରୋନା ପାଇଁ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏବଂ +2ରେ ମଧ୍ୟ କୌଣସି ପରୀକ୍ଷା ହେଇପାରିନି, ଅନଲାଇନରେ ମଧ୍ୟ ହେଇପାରୁନି ପରୀକ୍ଷା। ତେଣୁ ଏଇ ପରୀକ୍ଷାକୁ ନେଇ ଗୋଟେ ସମସ୍ୟା ଜୁଟିଛି ଏବଂ ସେ ସମସ୍ୟାକୁ ନେଇ ରାଜ୍ୟ ସରକାର କ'ଣ କରିଛନ୍ତି ଦେଖ ପିଲାମାନେ। ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଖବରକାଗଜର ଏଇ ଯେଉଁ ନିଷ୍ପତ୍ତିକୁ ଦେଖନ୍ତୁ, ଏଇ ଖବରକାଗଜରେ କ'ଣ ଲେଖାଯାଇଛି ଯେ ସିବିଏସ୍ଇ ଆଇସିଏସ୍ଇ ବୋର୍ଡ ଯେଉଁ ପଦ୍ଧତିରେ ଯୁକ୍ତ ଦୁଇ ପରୀକ୍ଷା କରିବେ ଆଉ ଓଡ଼ିଶା ବୋର୍ଡ ସମାନ ପନ୍ଥା ଆପଣେଇବ ବୋଲି ଓଡ଼ିଶା ସରକାର ଚିଠି ଲେଖି କେନ୍ଦ୍ରକୁ ଅବଗତ କରିଛନ୍ତି। ଯେଉଁ ମଗା ହେଇଥିଲା 25 ତାରିଖ ମଧ୍ୟରେ, ଏଇ ଯେଉଁ ଓଡ଼ିଶାର ଖବର ପିଲାମାନେ, 25 ତାରିଖ ଭିତରେ ଯେଉଁ ଷ୍ଟେଟ୍ ମାନେ, ରାଜ୍ୟମାନେ ସେମାନେ ନିଷ୍ପତ୍ତି ଜଣେଇବେ କେନ୍ଦ୍ରକୁ କୁହାଯାଇଥିଲା, ସେଇ କେନ୍ଦ୍ରକୁ ଜଣେଇବେ। ତେଣୁ ଏଇଭଳି ଭାବରେ କ'ଣ ହେଇଛି ନା ଓଡ଼ିଶା ସରକାର ମଧ୍ୟ ଚିଠି ଲେଖି କେନ୍ଦ୍ରକୁ ଜଣେଇଛି। କ'ଣ ଜଣେଇଛି ନା ସିବିଏସ୍ଇର ପରୀକ୍ଷା ଯେଭଳି ହେବ, ଯେଉଁ ଧାରାରେ ହେବ, କିମ୍ବା ଆଇସିଏସ୍ଇ ପରୀକ୍ଷା ଯେଉଁ ଧାରାରେ ହେବ, କେନ୍ଦ୍ର ଯେଭଳି ନିଷ୍ପତ୍ତି ନେବ, ସେଇଭଳି ଭାବରେ ଓଡ଼ିଶା ସରକାର ଚିଠି ଲେଖି ଜଣେଇଛି ଯେ ସେଇଭଳି ଭାବରେ ତାକୁ ହିଁ ମାନିବ, ତାକୁ ହିଁ ଅନୁସରଣ କରିବ ବୋଲି ଜଣାପଡ଼ୁଛି। ସେପଟେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ, ତାହା ବି ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ତେଣୁ ଏପ୍ରିଲରୁ ଆରମ୍ଭ ହୋଇଥିବା ଶିକ୍ଷାବର୍ଷ ଏଥର ଅଗଷ୍ଟ କିମ୍ବା ସେପ୍ଟେମ୍ବର ପର୍ଯ୍ୟନ୍ତ ଗଡ଼ିଯିବାର ସମ୍ଭାବନା ହୋଇଛି। ତେଣୁ ଯେଉଁ ଦ୍ୱିତୀୟ ବର୍ଷ, ଯେଉଁଟାକି ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷ ପିଲାମାନେ ଯାଇଛନ୍ତି କିମ୍ବା ପ୍ରଥମ ବର୍ଷରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ଶିକ୍ଷାବର୍ଷ ମଧ୍ୟ ସେଇଭଳି ଭାବରେ ଅଗଷ୍ଟ ଆଉ ସେପ୍ଟେମ୍ବର ଗଡ଼ିଯିବ। କାହିଁକିନା ଦ୍ୱିତୀୟ ବର୍ଷର ଏପର୍ଯ୍ୟନ୍ତ ପରୀକ୍ଷା ହୋଇନାହିଁ। ତେଣୁ ଜୁନ୍ 1ରେ ନିଷ୍ପତ୍ତି ନେବାର ଅଛି କେନ୍ଦ୍ର। କେନ୍ଦ୍ରକୁ ଯାହା ନିଷ୍ପତ୍ତି ନେବେ, ଓଡ଼ିଶା ସରକାର ତାହାକୁ ହିଁ ମାନି ନେବେ, ତେଣୁ ତାହାକୁ ଅନୁସରଣ କରିବେ। ତେଣୁ ଏଇଟା ଚିଠି ଲେଖି ଜଣାଇଛନ୍ତି ଓଡ଼ିଶା ସରକାର। ତେଣୁ ଏଇଟାକୁ ମନରେ ମାନେ ମାନିନିଅ ପିଲାମାନେ। ଆଉ କେନ୍ଦ୍ର ଆମେ ଦେଖିଲେ, ଲେଖାଟି ଦେଖିଲେ, ଯେଉଁ ଆର୍ଟିକାଲ ଲେଖିଛନ୍ତି ଇଣ୍ଡିଆନ୍ ଏକ୍ସପ୍ରେସରେ, ଯେଉଁ ରିଟ୍ୱିଟ୍ ମଧ୍ୟ କରିଛନ୍ତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ରମେଶ ପୋଖରିଆଲ ଲେଖିଛନ୍ତି ଏବଂ ସେ ଲେଖାରେ ପୁରାପୁରି ମାତ୍ରାରେ ଆମେ ଜାଣିଗଲୁ ଯେ ଜୁନ୍ 1ରେ କ'ଣ ହେବ ବୋଲି। ସେ ଲେଖାରୁ ସବୁକିଛି ଆଭାସ ମିଳିଯାଉଛି ଯେ ପରୀକ୍ଷା ହେବ ଏବଂ ପରୀକ୍ଷା ଟେଣ୍ଟାଟିଭଲି 15 ଜୁଲାଇ ବୋଲି କୁହାଯାଇଛି। ତେଣୁ ନିଶ୍ଚୟ ପରୀକ୍ଷା ହେବ ଏବଂ ପରୀକ୍ଷା ପାଇଁ ସମସ୍ତେ ଦୃଢ଼ ମନୋବଳ ସହିତ, ଆତ୍ମବିଶ୍ୱାସର ସହିତ ପଢ଼ିଯାଅ ଏବଂ ପଢ଼ିବା ପାଇଁ ନିଶ୍ଚୟ ଏ ଯେଉଁ ମାଇ ସିଏଚ୍ଏସ୍ କ୍ଲାସ୍ ଭିଜିଟ୍ କରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି ସବୁ ସବଜେକ୍ଟର, ଦେଖିଯାଅ। ଏବଂ ଭିଡ଼ିଓଟି ଦେଖିଲେ କ'ଣ ହେବ, ମନଟି କହିବ ପାଠ ପଢ଼ିବା ପାଇଁ। ତେଣୁ ଭିଡ଼ିଓଟି ଦେଖି ତାପରେ ତୁମେ ପାଠ ପଢ଼ିବା ପାଇଁ ଇଚ୍ଛା କର। ତେଣୁ ନିଶ୍ଚୟ ଟିକିଏ ରିକ୍ୱେଷ୍ଟ ମୋର ସମସ୍ତଙ୍କୁ, ପାଠ ପଢ଼ିଯାଅ। କାହିଁକିନା ପରେ ଆଉ ମୋତେ କହିବନି ଯେ ସାର୍ ଆପଣ କହିଲେନି, ଆମେ ପାଠ ପଢ଼ିଲେନି। ପରେ ଆଉ କହିବନି ଯେ ସାର୍ ଏଇ ଯେଉଁ ଅନିଶ୍ଚିତତା ଭିତରେ ଆମେ ପାଠ ପଢ଼ିଲୁନି। କାହିଁକିନା ମୁଁ ସବୁବେଳେ କହିଛି, ତୁମେ ପାଠ ପଢ଼ିଲେ ପାଠ କେବେ ବି କାହାକୁ ନେବେନି, କେହି ନେବେନି ତୁମ ପାଠପଢ଼ା, କେହି ନେଇଯିବେନି। ସେ ଜ୍ଞାନଟି ତମରି ସହିତ ଯିବ, ସେ ଜ୍ଞାନଟି ତମରି ସହିତ ଯିବ। ଜ୍ଞାନ କେହି ନେଇଯିବେନି, ସେ ଆତ୍ମା ସହିତ ଯିବ ଜ୍ଞାନଟି। ତେଣୁ ପିଲାମାନେ, ତୁମେମାନେ ସମସ୍ତେ ଏଇ ଯେଉଁ ମେସେଜଟିକୁ ଦେଖି, ତୁମେମାନେ ସମସ୍ତେ ଏଇ ଯେଉଁ ଯୁକ୍ତ ଦୁଇରେ CBSEର ଢାଞ୍ଚା ଆପଣେଇବ, ଏଇଟାକୁ ମେସେଜଟିକୁ ଦେଖି ସମସ୍ତେ ୱେଟ୍ କର, ସେ କେନ୍ଦ୍ର କ'ଣ ନିର୍ଣ୍ଣୟ କରୁଛନ୍ତି। ସେଇ ନିର୍ଣ୍ଣୟ ଅନୁଯାୟୀ ଆମର ଓଡ଼ିଶା ସରକାର ମଧ୍ୟ ଅନୁସରଣ କରିବେ, ନିର୍ଣ୍ଣୟ କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେଣୁ କୌଣସି ବି ମେସେଜ୍ ଆସେ, କୌଣସି ବି ଅପଡ଼େଟ୍ ଆସେ, ତୁମକୁ ପ୍ରଥମେ ଏଇ ଚ୍ୟାନେଲରେ ମାଇ CHS କ୍ଲାସ୍ରେ ଦିଆଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.